ପ୍ରାଥମିକ ପୁସ୍ତକ ତ୍ରୁଟି ପଛରେ କିଏ? କିଏ ରଚିଥିଲା ଷଡ଼ଯନ୍ତ୍ର? କେମିତି ଫେଲ୍ ମାରିଲା ପୁରା ସିଷ୍ଟମ? ବହି ତ୍ରୁଟି ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ କହିବା ପରେ ଏବେ ଏହାକୁ ନେଇ ସବୁଠି ଆଲୋଚନା।
ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଷଡ଼ଯନ୍ତ୍ର ପଛରେ ଯେ ସିଣ୍ଡିକେଟ୍ ରହିଛି ତାହା ସହଜରେ ଅନୁମାନ କରାଯାଇପାରେ ବୋଲି ଶିକ୍ଷାବିତ୍ଙ୍କ ମତ। କାରଣ ପାଠ୍ୟପୁସ୍ତକ ତିଆରି ପାଇଁ ଗଠିତ ଏକାଧିକ କମିଟି ଆଖିରୁ କେମିତି ଖସିଗଲା ଏଭଳି ଗୁରୁ_ଚଣ୍ଡାଳ_ଦୋଷ? ବନାନ ଭୁଲ ହୋଇଥିଲେ ଏହାକୁ ସାମାନ୍ୟ ତ୍ରୁଟି ବୋଲି କୁହାଯାଇପାରେ। ମାତ୍ର ନିମ୍ବୁଡ଼ା ଓ ବୁମ୍ବର ଭଳି ଗୀତ ଓ ଝାଲମୁଢ଼ି ତିଆରିକୁ ବହିରେ କେମିତି ସ୍ଥାନିତ ହେଲା? ଏହାକୁ କ'ଣ ଏସ୍ସିଇଆର୍ଟିର କରିକୁଲମ୍ କମିଟି ମୋହର ମାରିଥିଲା? ପୂର୍ବତନ ଏସ୍ସିଇଆର୍ଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବନ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନିକ କଳ ଯଦି ବହି ଛପାଇବା ଟେଣ୍ଡର ଦେଇ ଦୋଷୀ ହେଲା, ତାହେଲେ କରିକୁଲମ୍ ପ୍ରସ୍ତୁତକାରୀ ଟିମ୍ ଓ କୋର୍ କମିଟି କ'ଣ ଦୋଷମୁକ୍ତ ହୋଇଯିବ କି? ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଦେଖନ୍ତୁ, ଗୁରୁ_ଚଣ୍ଡାଳ_ଦୋଷ କରିବା ପାଇଁ ଶିକ୍ଷା ବିଭାଗ ସେଇ ପାଢ଼ୀ ବାବୁଙ୍କୁ ନେଇକି ସେଠି ପୁନର୍ବାର ସେଠି ସେଇ ଚାକିରି ରଖିଲେ। ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ କରାପସନ୍ ଚାର୍ଜେସ୍ ଥିଲା, ମିସବିହେଭିୟର ଚାର୍ଜେସ୍ ଥିଲା। 15 ଜଣ ଏମ୍ଏଲ୍ଏ ତାଙ୍କ ବିରୁଦ୍ଧରେ ଲେଖିଥିଲେ, କିନ୍ତୁ ତାକୁ ଏଡ଼ିସନାଲ୍ ଚାର୍ଜ ଦେଇ ଦିଆଗଲା। ଏଣୁ ଏଇଠି ଜଣାପଡ଼ୁଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି, ଏଇଟା ହେଉଛି ଷଡ଼ଯନ୍ତ୍ର। ତାଙ୍କୁ ସେଇ ଜାଗାରେ ରଖି ଏଇ ଭୁଲ ଭାଲ କରି ଆମ ଓଡ଼ିଶା ସରକାରଙ୍କୁ ବଦନାମ କରିବାର ଷଡ଼ଯନ୍ତ୍ରଟା ତାଙ୍କ ଦ୍ୱାରା କରାଯାଇଛି।
ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ 4ଟି କମିଟି ଗଠନ ହୋଇଥାଏ: କରିକୁଲମ୍, ବିଷୟ ଲିଖନ, ସଂଶୋଧନ ଓ ମୁଦ୍ରଣ ତଥା ଅନ୍ତିମ ସଂଶୋଧନ କମିଟି। କରିକୁଲମ୍ କମିଟି ସ୍ଥିର କରେ କ'ଣ ବିଷୟବସ୍ତୁ ରହିବ, ଲିଖନ କମିଟି ସ୍ଥିର କରେ କିପରି କଣ୍ଟେଣ୍ଟ ରହିବ। ଏହାପରେ ସଂଶୋଧନ କମିଟିର ବିଶେଷଜ୍ଞମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥାନ୍ତି। ପରେ ଅନ୍ତିମ ସଂଶୋଧନ କମିଟି ପୁନଃ ଯାଞ୍ଚ କରିବା ପରେ ମୁଦ୍ରଣ ହୋଇଥାଏ। କିନ୍ତୁ ଦକ୍ଷ ତଥା ଅନୁଭବୀ ଶିକ୍ଷାବିତ୍ ଓ ଭାଷାବିତ୍କୁ ନେଇ ଗଠିତ ଚାରି ଚାରିଟି କମିଟି କିପରି ଏଭଳି ତ୍ରୁଟିକୁ ଧରିପାରିଲା ନାହିଁ? ଏହା କ'ଣ ସଂଗଠିତ ଭାବେ ଘଟାଯାଇଛି କି? ପ୍ରଶାସନିକ ଅଧିକାରୀଙ୍କ ସହିତ ଏକ୍ସପର୍ଟଙ୍କ ହାତ ବି ମିଶି ନାହିଁ ତ ଏହି ଷଡ଼ଯନ୍ତ୍ର ପଛରେ? ନା ବିଶେଷଜ୍ଞଙ୍କୁ ବହି ପ୍ରସ୍ତୁତ ଠାରୁ ଦୂରରେ ରଖି ଏପରି କରାଯାଇଛି?
ଆମେ ଆକୁ କେବେ କହିବାନି ଏଇଟା ଗୋଟେ ହ୍ୟୁମାନ୍ ଏରର ବୋଲି, କେବେ ନୁହଁ। ଯେଉଁ କମିଟିରେ ଯେଉଁ ଲୋକମାନେ ଆସିଲେ, are they qualified, are they experienced? ବିଭିନ୍ନ କମିଟି ତିଆରି ହେଇଛି, କଣ୍ଟେଣ୍ଟ ସିଲେକ୍ସନ୍ ହେବ, ଯିଏ ଡ୍ରାଫ୍ଟିଂ କରିବେ, ପ୍ରୁଫ୍ ରିଡ଼ିଂ କରିବେ, ପ୍ରିଣ୍ଟିଂ ସରିଲା ପରେ ସିଏ ମଧ୍ୟ ଆସିବ ପୁଣି ଚେକ୍ ହେବା ପାଇଁ। ଏଇଟା ହେଇଥିଲେ ତ ଏଇସବୁ ଭୁଲ ଗୁଡ଼ିକ ଆକ୍ଚୁଆଲି ଆଭଏଡ଼ କରାଯାଇ ପାରିଥାନ୍ତା।
ଏବେ ଦେଖିବାର କଥା, ତ୍ରୁଟିପୂର୍ଣ୍ଣ ବହି ପ୍ରସ୍ତୁତ କରି ସରକାରଙ୍କୁ ବଦନାମ କରିଥିବା ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ କେବେ ହେଉଛି ଏବଂ କି ଆକ୍ସନ ସେମାନଙ୍କ ବିରୋଧରେ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଅଶୋକଙ୍କ ସହ ଅରୁଣ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।